ଓଳିନ୍ଦା ଜନବସତି ପାଇଲଟ ପ୍ରକଳ୍ପ ଭୂତକୋଠିରେ ପରିଣତ। ମୌଳିକ ସୁବିଧା ନଥିବାରୁ ଯୋଜନା ଫେଲ୍। ଭୂମିହୀନଙ୍କୁ ଥଇଥାନ କରିବା ଲାଗି ଜଳେଶ୍ୱର ବ୍ଲକ ଅଧୀନ ରାଜାପୁର ପଞ୍ଚାୟତ ଅନ୍ତର୍ଗତ ଓଳିନ୍ଦା ମୌଜାର 5 ଏକରରୁ ଉର୍ଦ୍ଧ୍ୱ ସ୍ଥାନରେ ମହତ୍ୱାକାଂକ୍ଷୀ କଲୋନୀ ଘର ଯୋଜନା ଆରମ୍ଭ ହୋଇଥିଲା। 2019 ମସିହାରେ ଘରଡିହ ଓ ଗୃହହୀନକୁ ଆବାସ ଯୋଜନାରେ ସାମିଲ କରି 63ଟି ବାସଗୃହ ନିର୍ମାଣ ହୋଇଥିଲା। ନୂତନ ବସତି ସ୍ଥାପନ ନିମନ୍ତେ ତତ୍କାଳୀନ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ଥଇଥାନ ପାଇଲଟ ପ୍ରକଳ୍ପ ହାତକୁ ନେଇଥିଲେ। ଭୂମିହୀନଙ୍କୁ 2 ଡିସମିଲ ପରିମିତ ସ୍ଥାନରେ ଯୋଜନାବଦ୍ଧ ଭାବରେ ଆଧୁନିକ ଗ୍ରାମ ବସତି ଲାଗି ପ୍ରାୟ 1.5 କୋଟି ଟଙ୍କାର ଏକ ପାଇଲଟ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। 63 ଜଣ ଭୂମିହୀନଙ୍କୁ ଚିହ୍ନଟ କରାଇ ସେମାନଙ୍କୁ ଜାଗା ସହିତ ଘର, ପାଇଖାନା, ଆବର୍ଜନା ଖତ କୁଣ୍ଡ ଇତ୍ୟାଦି ନିର୍ମାଣ ସହିତ ପ୍ରତ୍ୟେକଙ୍କ ଘରକୁ ପାଇପ୍ ପାଣି ଓ ବିଦ୍ୟୁତ୍ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। 63 ଜଣ ହିତାଧିକାରୀଙ୍କ ନାମରେ ଘରଗୁଡ଼ିକ ଠିକାଦାରଙ୍କ ଦ୍ୱାରା ନିର୍ମାଣ କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେଠାରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ ସହିତ ପ୍ରତ୍ୟେକ ଘରକୁ ରାସ୍ତା, ବତିଖୁଣ୍ଟ ସ୍ଥାପନ ଇତ୍ୟାଦି କରାଯାଇଥିବା ବେଳେ ମୁଖ୍ୟ ରାସ୍ତାକୁ 24 ଲକ୍ଷ ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା ମଧ୍ୟ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀଙ୍କ ଲାଗି ଗୋଟିଏ ଶୋଇବା ଘର, ରୋଷେଇ ଘର, ବାରଣ୍ଡା ଇତ୍ୟାଦି ଥିବାବେଳେ ଘରଗୁଡ଼ିକର ଝରକା, କବାଟ ଲୁହାରେ ନିର୍ମାଣ ହୋଇଥିଲା। ପ୍ରତ୍ୟେକ ଘର ଲାଗି 1,40,000 ଟଙ୍କା, ପାଇଖାନା ଲାଗି 12,000 ଓ ଡଷ୍ଟବିନ୍ ଲାଗି 14,000, ମୋଟ 1,66,000 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ସେଥିରୁ 55ଟି ଘର ସମାପ୍ତ ହୋଇଥିଲା। ଅନ୍ୟ ଆଠଟି ଘର ନିର୍ମାଣ ଆଦୌ ଆରମ୍ଭ ମଧ୍ୟ ହୋଇନାହିଁ। ବସତି ଲାଗି ସ୍ୱତନ୍ତ୍ର ଭାବେ ପାଇପ୍ ପାଣି ପ୍ରକଳ୍ପ, ବିଦ୍ୟୁତ୍ ଲାଗି ନୂତନ ଟ୍ରାନ୍ସଫର୍ମର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ହିତାଧିକାରୀ ସେଠାରେ ରହିବାକୁ ପସନ୍ଦ କରୁନାହାନ୍ତି। ଘରଗୁଡ଼ିକ ନିମ୍ନମାନର ହୋଇଥିବାରୁ କେତେକ ଘର କାନ୍ଥ ଫାଟିଯିବା ସହିତ ଝରକା, କବାଟ ନଷ୍ଟ ହେବାକୁ ବସିଲାଣି। କେତେକ ଘର ନିର୍ମାଣ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଅନ୍ୟ କେତେକ ଘରେ ରଙ୍ଗ ମଧ୍ୟ ଲାଗିନାହିଁ କି ଝରକା କବାଟ ବସିନାହିଁ। ବସତି ସ୍ଥାପନଠାରୁ ପାଣି ଟ୍ୟାପ୍ ଲାଗିଥିବା ବେଳେ ପାନୀୟ ଜଳ ଯୋଗାଣ ମଧ୍ୟ ହେଉନାହିଁ। ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ ପୋତା ହୋଇ ତାର ବି ଟଣାଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ମୌଳିକ ସୁବିଧା ନଥିବା ଓ ପରିତ୍ୟକ୍ତ ଥିବାରୁ କଣ୍ଟା ବୁଦା ସୃଷ୍ଟି ହୋଇ ଆବାସ କଲୋନୀ ଭୂତ ଇଲାକାରେ ପରିଣତ ହୋଇଛି। ଦୀର୍ଘ ଦିନ ଧରି ଅନ୍ଧାରରେ ଜନଜାତି ଶ୍ରେଣୀର ହିତାଧିକାରୀମାନେ ବସବାସ କରିବାକୁ ମାଗୁନାହାନ୍ତି। ଏବେ 55ଟି ଘର ମଧ୍ୟରେ ଛଅରୁ ସାତଟି ପରିବାର ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ଦୁର୍ଦ୍ଦଶାର କଥା ପ୍ରକାଶ କରିଛନ୍ତି। ଝଡ଼ ବର୍ଷା ରାତିରେ ମହମବତୀ ଲଗାଇ ଜୀବନ ବିତାଉଥିବା ବେଳେ ପାଣି ଲାଗି ନିକଟରେ ଥିବା ପଞ୍ଚାୟତ ପୋଖରୀ ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ଲାଗି ଅନ୍ୟ ଏକ ସାହିରୁ ଯାଇ କଜିଆ କରିବାକୁ ମଧ୍ୟ ପଡୁଛି। ତେଣୁ ପ୍ରଶାସନ ଘରଗୁଡ଼ିକୁ ମରାମତି କରିବା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କଲେ ହିତାଧିକାରୀମାନେ ଜରିପାଲ ତଳେ ନ ରହି ନିଜ ଜୀବନକୁ ନିଜ ଘରକୁ ଆସିବେ ବୋଲି ଜନପ୍ରତିନିଧି କହିଛନ୍ତି। ଗାଁରେ ଥିବା ପଡ଼ିଆକୁ ସଂକୁଚିତ କରି ଲୋକଙ୍କ ବସତି ଲାଗି ବ୍ୟବହାର ହୋଇଥିବା ବେଳେ ଉକ୍ତ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଭୂତକୋଠିରେ ପରିଣତ ହୋଇଥିବା ପରିତାପର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରାତିରେ କେମିତି ରହୁଛ?
ଏଇ ଟ୍ରଚ ଜାଲର।
ଟର୍ଚ ଜାଲରେ ରହୁଛ?
ହଁ।
ଆଉ କିସ କିରାସିନ ତ ମିଳୁନାହିଁ?
ମିଳୁନାହିଁ। ସେ ଡିଲର ପାଖରେ ତ ଚାଉଳ ମିଳୁଛି, ଆମର ମଥା ପିଛି 5।
ହଉ, ରାତିରେ କେମିତି ରହୁଛ ଏଠି?
ଆଉ ଟ୍ରଚ ଜାଲ ନହେଲେ ହେଇ ମହମବତୀ।
ମହମବତୀ ଜାଳିକି ରହୁଛ?
ହଁ, ଆଉ କିସ କରିବା?
ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ପରିଚୟ ଆମର ଜଗନ୍ନାଥ ଟୁଡୁ, ଆଉ ଘର ଆମର ସଡ଼କ ପାଖରେ ଥିଲା ରାସ୍ତା।
କେ ପଞ୍ଚାୟତ?
ସେଇଟା ରାଜପୁର ପଞ୍ଚାୟତର।
ଏ ଯେ ଉଣିଦାର ଯେ କମ୍ୟୁନିଟି ସେଣ୍ଟରର ଏଇଠି ହେଇଛି, ଏଠି କେତୋଟି ଘର ଅଛି?
ଘର ତ 63ଟା ଘର, ଲୋକ କେହି ରହୁନାହାନ୍ତି।
କେତେଟା ଘରରେ ଲୋକ ଅଛନ୍ତି?
ଘର ଆଠଟା ଲୋକ, ଆଠଟା ଘର ଲୋକ ଅଛନ୍ତି।
ତୁମେ ଏ ଘର କେତେ ବର୍ଷ ହେଲାଣି ରହିଲଣି?
ମୁଁ 3 ବର୍ଷ ହେଲା ରହିନି ସାର୍।
3 ବର୍ଷ ହେଲାଣି। ସବୁ ସୁବିଧା ଅଛି?
ସୁବିଧା କିଛି ନାହିଁ ସାର୍, ପାଣି ନାହିଁ, ଲାଇନ୍ ନାହିଁ, ବହୁତ କଷ୍ଟରେ ଚଳୁଛେ। ଗାଁ ଲୋକ ଗାଳି ଦେଉଛନ୍ତି।
ଏ ରାତିରେ ଏଠି କେମିତି ରୁହ?
ରାତିରେ ସେମିତି ଏକଲା ପଡ଼ି ରହିଥିନି। ଏବେ ଛୁଆମାନେ, ଜଣେ ଛୁଆ ଆଇଛି, ତା ସିଏ ଦେଢ଼ ମାସ ହେଲା ରହିଛି।
ରାତିରେ ଭୟ ଲାଗେନି?
ଆଉ ଭୟ ଲାଗିନି ବି ଯିବା କାଡ଼େ ଘର ଦୁଆର ଛାଡ଼ିକି।
ଏ ବର୍ଷା ଦିନ ଯେ ବଣ ଜଙ୍ଗଲ ହୁଏ, ଏଗୁଡ଼ା କେହି ସଫା ଫାଫା?
କେହି କିଛି କରନ୍ତିନି। ଆଉ ଏମିତିଆ ବଣ ଜଙ୍ଗଲ ପଡ଼ି ରହିଛି।
ଲୋକମାନେ କାହିଁକି ଏଠାକୁ ଆସୁନାହାନ୍ତି?
ଲାଇନ୍ ନାହିଁ, ପାଣି ନାହିଁ, ସୁବିଧା କିଛି ନାହିଁ, ଲୋକମାନେ
ଏ ବାବଦରେ କାହାକୁ ଜଣେଇଥିଲେ?
କାହାକୁ ସରପଞ୍ଚକୁ ଜଣେଇଥିଲେ। ସରପଞ୍ଚ କହୁଛି ଆମେ କିଛି ଆଉ ଦେଇପାରିବାନି, ଯାହା ଯେତିକି ହେଇଛି ସେତିକିରେ ହେବ। ତ ଆଗକୁ ଯଦି ସେ ମନ୍ତ୍ରୀ ଏକା ଯଦି କରିନେ କରିବେ, ନହେଲେ ନ କନେ ନା କରିବେନି।
ଗାଡ଼ି ମାଟି।
ଏଠି କେତେ ବର୍ଷ ହେଲାଣି ରହିଲୁନି?
5 ବର୍ଷ।
ଏଠି ତୋର ହେଇଛି କିସ?
ଗୋଡ଼ ଛୋଟ ହେଇଛି।
ଭତ୍ତା ପାଉଛୁ?
ନା।
ଏଠି ସବୁ ସୁବିଧା ଅଛି?
ନା।
କିସ ଅସୁବିଧା ଅଛି?
ଲାଇନ୍ ନାହିଁ।
ଆଉ କିସ ନାହିଁ?
ପାଣି ନାହିଁ।
ଏଠି ପାଣି କେଉଁଠୁ ଆଣୁଛ?
ପାଣି ଦୂର ଆଣୁଛି ଆମ।
ତୋର ତ ଗୋଡ଼ ଛୋଟା ହେଇଛି, ଜଳ କିଏ ଆଣୁଛି?
ମୋ ବର ଆଣୁଛି।
ଓ, ଏଠି କେତେ ଘର ଅଛନ୍ତି?
8 ଜଣ।
8 ଘର ପରିବାର ଅଛନ୍ତି।
ହଁ।
ଆଉ ସରକାରକୁ କିସ କହିବ?
ସରକାରକୁ କିସ କହିବା? କିସ କହିବା? ପାଣି ନାହିଁ ଆଉ ଲାଇନ୍ ନାହିଁ।
ଏଇଟା ସୁବିଧା ହେଲେ ଟିକେ ଭଲ ହେବ।
ଭଲ ହୁଅନ୍ତା।
ତୁମ ସ୍ୱାମୀ କିସ କରିକି ଚଳନ୍ତି?
ଆଉ ସିଏ କାମକୁ ଯାଏ।
ତୁମେ ତ କାମ କରିପାରୁନ?
ନା।
ସେ କାମ କରିକି ଯାହା ଆଣିକି ଦେଲେ ସେଇଟା ଖାଅ?
ହଁ।
ମୋ ନାଁ ହେଉଛି ମୁଚୁରା ମାରାଣ୍ଡି।
କେ ପଞ୍ଚାୟତ?
ପଞ୍ଚାୟତ ହେଉଛି ଆମର ପାଟଣା ପଞ୍ଚାୟତ।
ଆଉ ଗାଁ?
ଗାଁ ହେଉଛି ଏଟା ହେଉଛି ଉଣିନ୍ଦା ମୌଜା।
ହଉ, ଉଣିନ୍ଦାରେ ଯେ କମ୍ୟୁନିଟି ସେଣ୍ଟର ହେଇଛି, ଏଠି କେତେ ବର୍ଷ ହେଲାଣି ଆସିକି ରହିଲଣି?
5 ବର୍ଷ।
5 ବର୍ଷ ହେଲାଣି ରହିଲଣି?
ହଁ ଆଜ୍ଞା।
ଏଠି କେତେଟା ଘର ତିଆରି ହେଇଛି?
63ଟା।
କେତେ ଜଣ କାନ୍ଧରେ ଲୋକ ଅଛନ୍ତି?
8 ଘର ନା କ'ଣ।
8 ଜଣ ପରିବାର କାନ୍ଧରେ ଅଛନ୍ତି। ତୁମର ପରିବାର କେତେ ଜଣ?
ଆମର ପରିବାର?
ହଁ?
ଆମର 3 ଜଣ।
ଏଠି ଲୋକମାନେ କାହିଁକି ଆସିକି ରହୁନାହାନ୍ତି?
କ'ଣ ପାଇଁ ରହୁନାହାନ୍ତି? ଇଏ ପାଣି ଅସୁବିଧା, ଲାଇନ୍ ଅସୁବିଧା।
ଏଠି ପାଣି ବ୍ୟବସ୍ଥା କରାହେଇନି?
ନା ସାର୍।
ଆଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାହେଇନି?
କିଛି ନାହିଁ ସାର୍।
ତାହେଲେ ତୁମେ 5 ବର୍ଷ ହେଲାଣି ରହୁଛ, ଅନ୍ଧାରରେ ରହୁଛ ନା କ'ଣ? କି କ'ଣ ଆଲୋ ବ୍ୟବହାର କରୁଛ ରାତିରେ?
କ'ଣ କରିବା, ସେ ମହମବତୀ କିଣି ଆଣି ନ ଜଳା ଯାଉଛି।
ହଉ, କ'ଣ କରିକି ଚଳ?
କ'ଣ କରିବା, ଏଇ ବିଲ ବାଡ଼ି କାମ କରିକି ଚଳେ।
ସରକାର ସହାୟତା ପାଉଛ?
ନା।
ଚାଉଳ ପାଉନ?
ନା, ଚାଉଳଟା ମିଳୁଛି ଆଜ୍ଞା।
ଚାଉଳଟା ପାଉଛ?
ଭତ୍ତା।
ଭତ୍ତା।